ସେମାନଙ୍କୁ କେବେ ଉପାସ ରଖିନି ମହୁଲ ଫୁଲ। ଦାରିଦ୍ର୍ୟ ଭିତରେ ବି ମହୁଲ ଫୁଲର ମହକ ସେମାନଙ୍କୁ ଦେଇଥାଏ ଆନନ୍ଦ। ସୂର୍ଯ୍ୟ ଉଇଁଲା ମାତ୍ରେ ମହୁଲ ଫୁଲ ଗୋଟାଇବାକୁ ଜଙ୍ଗଲରେ ଯାଇ ହାଜର ହୋଇଯାଆନ୍ତି କନ୍ଧମାଳ ଜିଲ୍ଲାର ଆଦିବାସୀ ମହିଳା। ଦେଖନ୍ତୁ ରିପୋର୍ଟ।
କନ୍ଧମାଳ ଜିଲ୍ଲାର ଆଦିବାସୀ ମହିଳା। ସୂର୍ଯ୍ୟର ପହିଲି କିରଣ ସହ ମହୁଲ ଫୁଲର ମହକ ଏମାନଙ୍କୁ ଟାଣିନିଏ ଜଙ୍ଗଲକୁ। ରାତି ପାହିଲେ ସେମାନେ ପରିବାର ସହ ମହୁଲ ଫୁଲ ତୋଳିବାକୁ ବାହାରି ପଡ଼ନ୍ତି। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଅଧିକାଂଶ ଲୋକ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ସେ ମଧ୍ୟରୁ ମହୁଲ ଫୁଲର ବ୍ୟବସାୟ ରୋଜଗାର ଦେବା ସହ ସେମାନଙ୍କୁ ଦେଇଥାଏ ଆନନ୍ଦ। ସାରାଦିନ ପରିଶ୍ରମ କରି ଜଣେ ମହିଳା 5ରୁ 7 କେଜି ମହୁଲ ସଂଗ୍ରହ କରିଥାନ୍ତି। ଖରାଦିନେ ଶୁଖାଇବା ପରେ ଏହା ବିକ୍ରି ଉପଯୋଗୀ ହୋଇଥାଏ। ଶୁଖିଯିବା ପରେ ଶତକଡ଼ା 50 ଭାଗ ଓଜନ କମିଯାଏ, ଆଉ ତାହା ବିକ୍ରି କଲେ ଖୁବ୍ କମ୍ ଟଙ୍କା ମିଳେ। ସେଥିରୁ ଯାହା ରୋଜଗାର ହୁଏ, ସେମାନଙ୍କ ତେଲ ଲୁଣର ସଂସାର ଚଳେ।
ଆମେ ରାତି 4ଟାରୁ ଯାଉଛୁ, ମଉଳ ଗଛକୁ ଘର ସୁଦ୍ଧା ଲୋକ ଯାଉଛୁ ସାର୍। କାହିଁ ଲାଭ ପାଉଛୁ ଆମେ? 3 କିଲୋ ନହେଲେ 4 କିଲୋ ପାଉଛୁ। ବଜାରକୁ ନେଲେ ହାଲକା ରେଟ୍ 25 ହେଇଛି, 30 ହେଇଛି ବୋଲେ ହାଲକା, ଆମେ ଗଲେ ହେଲେ 20 ଟଙ୍କା ହେଇଛି କିଲୋ ବୋଲୁଛେ।
କରୋନା ହେଇଥିଲା 2 ବର୍ଷ। ଏ ବର୍ଷ ଟିକେ ଲକଡାଉନ୍ ଖୋଲିଲାକୁ ମଉଲ ମୁଲା ଗୋଟେଇ ପାରୁଛୁ, ନହେଲେ ତ ପୋଲିସ ମାନେ ସବୁ ଖେଦୁଥିଲେ ଗାଁରେ, ବହୁତ ଅସୁବିଧାରେ ଚଳୁଥିଲୁ।
ସରକାରୀ ଦରଠାରୁ ବହୁ କମ୍ ଟଙ୍କାରେ ବ୍ୟବସାୟୀମାନେ ମହୁଲ କିଣନ୍ତି। ଚଳିତ ବର୍ଷ ମହୁଲ ଫୁଲ ବଜାରରେ 15 ଟଙ୍କାରୁ 20 ଟଙ୍କାରେ ସାହୁକାର କିଣୁଛନ୍ତି। ଏତେ କମ୍ ରୋଜଗାର ହେଲେ ମଧ୍ୟ ଆଦିବାସୀ ମହିଳାମାନେ ମହୁଲ ଫୁଲ ସଂଗ୍ରହ କରିବାରେ ବେଶ ଆଗ୍ରହ ପ୍ରକାଶ କରନ୍ତି। 2 ବର୍ଷ ଧରି କରୋନା କଟକଣା ରହିଥିବାରୁ ମହୁଲ ଦର ବହୁ ମାତ୍ରାରେ କମିଥିଲା। ଲକଡାଉନ ଏବଂ ସଟ୍ଡାଉନରେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ତାହାର ସୁଯୋଗ ନେଇ ବ୍ୟବସାୟୀମାନେ ଶାଗ ମାଛ ଦରରେ ମହୁଲ ଫୁଲ କିଣିଥିଲେ। ହେଲେ ଏବେ କଟକଣା କୋହଳ ହୋଇଥିବାରୁ ମହୁଲ ଗୋଟାଳିମାନେ ବେଶ ଖୁସି ଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ମହୁଲ ଫୁଲର ଦର ବୃଦ୍ଧି ହେବା ଆଶା ବାନ୍ଧିଛନ୍ତି ମହୁଲ ଗୋଟାଳି ଚାଷୀ।
ଘଉଡ଼ା ଘଉଡ଼ି କରିସାରିକି ତା ପଛେ ଗୋଟେ ଯୋଡ଼େ ପଡ଼ିଲା ମଉଲ ଗୁଟେଇକି ଗୋଟା ଗୋଟା ଗୁଟିକି ଆଇଲାକୁ 11ଟା, କେଉଁଦିନ 10ଟା, କେଉଁଦିନ 12ଟା ବି ହେଉଛି। ସେଇଟା ଆଣିକି ଶୁଖେଇଲେ 2 କେଜି, କେଉଁଦିନ 3 କେଜି, କେଉଁଦିନ 4 କେଜି ଶୁଖଉଛି। ବଜାରକୁ ନେଲେ 25 ଟଙ୍କା, 20 ଟଙ୍କାରେ ମାଗୁଛନ୍ତି।
ରାତି 4ରୁ ମହୁଲ ଗୋଟାଇବା ପାଇଁ ଯାଉଛୁ, ପିଲା ଛୁଆ ସବୁ ନେଇକି ଯାଉଛୁ। ଆହୁରି 10ଟା 11ଟା ବେଳକୁ ଆଉଛୁ। 3-4 କିଲୋ ମହୁଲ ମିଳୁଛି, ଅଧିକା ତ ମିଳୁନି। ରେଟ୍ ବାଟ୍ ଏବେ 10-15 ଟଙ୍କା ଅଛି। ଆଉ ଟିକେ ଅଧିକା ରେଟ୍ ହେଲେ ସରକାର ସୁବିଧାରେ ଆମ ପାଇଁ ଭଲ ହୁଅନ୍ତା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ତାଙ୍କର ରେଟ୍ ରହିଛି, ସେଇଟା ସେଇଠି ରିଭାଇଜ୍ କରାଯିବ। ବାକି ଆମ ବ୍ଲକ୍ ଲେଭେଲରେ ଯେଉଁମାନେ ଅନ୍ୟ ସବୁ ଯେଉଁ ସୁବିଧା ପାଇବାରେ ସେମାନେ ଯଦି ବଞ୍ଚିତ ଅଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କୁ ଅନ୍ୟ ପ୍ରକାର ଯେଉଁ ଆମ ଲେଭେଲରେ ଯେତିକି ହେଲ୍ପ କରିହେବ, ଆମେ ତାଙ୍କୁ ସେତିକି ବେନିଫିଟ୍ ଯୋଗେଇବୁ।
ଉପଯୁକ୍ତ ଦରରେ ସରକାର ମହୁଲ ଫୁଲ କିଣିଲେ ଆଦିବାସୀମାନେ ଉପକୃତ ହୋଇପାରିବେ। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।